ଆନନ୍ଦପୁର ନିର୍ବାଚନ ମଣ୍ଡଳୀର ଉତ୍ତେଜନା ପ୍ରବଳ ଅଞ୍ଚଳ ଭାବେ କିଛିଟା ମାତ୍ରାରେ ବେଲବାହାଳି ଅଞ୍ଚଳ ଥିବାରୁ ପଞ୍ଚାୟତରେ ଗୁରୁବାର ଅପରାହ୍ନରେ ଉପଖଣ୍ଡ ପୋଲିସ ଅଧିକାରୀ ପ୍ରଶାନ୍ତ ବେହେରା ଏବଂ ସୁନୀଲ କୁମାର କରଙ୍କ ନେତୃତ୍ୱରେ ବ୍ୟାପକ paramilitary police force ଫ୍ଲାଗ୍ ମାର୍ଚ୍ଚ କରିଛନ୍ତି। ଘସିପୁରା ଥାନା ଅଧିକାରୀ, ସମସ୍ତ ଏସ୍ଆଇ, ଏଏସ୍ଆଇ ସମେତ ଅନେକ ପୋଲିସ ଅଧିକାରୀଙ୍କ ଉପସ୍ଥିତିରେ ନିର୍ବାଚନର ଅବ୍ୟବହିତ ପୂର୍ବରୁ ସ୍ଥାନୀୟ ଅଞ୍ଚଳରେ ଆଇନ ଶୃଙ୍ଖଳା ବଜାୟ ରଖିବା ସହ ନିର୍ବାଚନକୁ ଅବାଧ ଏବଂ ଶାନ୍ତିପୂର୍ଣ୍ଣ କରିବା ଲକ୍ଷ୍ୟରେ ଏଭଳି ପଦକ୍ଷେପ ନିଆଯାଇଥିବା ଜଣାପଡ଼ିଛି। ଘସିପୁରା ଥାନା ଅଧୀନ ବେଲବାହାଳି ପଞ୍ଚାୟତରେ ବ୍ୟାପକ ବ୍ୟବସ୍ଥାକୁ ଦୃଷ୍ଟିରେ ରଖି ବେଲବାହାଳି ପଞ୍ଚାୟତକୁ ଅତି ସମ୍ବେଦନଶୀଳ ଅଞ୍ଚଳ ଭାବେ ଘୋଷଣା କରାଯାଇଥିବା ବିଧାନସଭା ଏବଂ ଲୋକସଭା ନିର୍ବାଚନରେ ସାଧାରଣ ଜନତା ଭୟଭୀତ ନ ହୋଇ ଶାନ୍ତିଶୃଙ୍ଖଳା ସହିତ ନିଜର ମତଦାନର ଅଧିକାର ସାବ୍ୟସ୍ତ କରିବା ଲକ୍ଷ୍ୟରେ ପୋଲିସ ପକ୍ଷରୁ ଏଭଳି ପଦକ୍ଷେପ ଗ୍ରହଣ କରାଯାଇଥିବା ଜଣାପଡ଼ିଛି। ଆନନ୍ଦପୁରରୁ ପ୍ରଭାତୀ ସାହୁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।